अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ଗଣପତି ବାବା, ଓଫୋ, ସକାଳୁ ସକାଳୁ ଟିଙ୍ଗା ବାବୁଙ୍କ ମୁହଁ ଦେଖିବାର ଥିଲା। ହଁ, ଛାଡ଼ ଏସବୁ। ଝିଲିର ତ ଆଜି ଇଂଲିଶ କ୍ଲାସ୍ ଷ୍ଟାର୍ଟ ହବ, ସେଇଥିପାଇଁ ଏ ଝିଲି ଗଣପତି ବାବାଙ୍କୁ କହିଲା ତାକୁ କିଛି ବୁଦ୍ଧି ଦେବା ପାଇଁ, ଯେମିତି ଏ ଝିଲି ପାଇଁ ଟିଙ୍ଗା ବାବୁଙ୍କର ମୁଣ୍ଡ ତଳକୁ ନ ହେଇଯାଉ। ନହେଲେ ସେ ଇଂଲିଶ ମିସ୍ ପୁଣି କହିବେ, ମିଷ୍ଟର ମହାପାତ୍ର, ଝିଲି ଷ୍ଟୁପିଡ।
ଶୁଣ, ଆଗ ପ୍ରପରଲି ଇଂଲିଶ କୁହ, ତାପରେ ସେଣ୍ଟେନ୍ସଟାକୁ କନଷ୍ଟ୍ରକ୍ଟ କର। ବୁଝିପାରିଲ ତମେ? ଆଉ ଶୁଣ, ଗୋଟେ କାମ କର, ଯାଅ ଜଲ୍ଦି ରେଡ଼ି ହେଇକି ଆସ। ମୁଁ ତମକୁ ଡ୍ରପ୍ କଲା ପରେ ପୁଣି ଅଫିସ୍ ଯିବି।
ଝିଲି ନା ନିଜେ ଯାଇକି ଇଂଲିଶ କ୍ଲାସରେ ପହଞ୍ଚିଯିବ।
କ୍ଲାସ୍, କ୍ଲାସ୍। ଦେଖ, ବହୁତ ଇଜି ୱାର୍ଡଟା, ମୋ ସାଙ୍ଗରେ କୁହ, କ୍ଲାସ୍, କ୍ଲାସ୍।
ସେଇଆ ହିଁ ତ ମୁଁ କହିଲି, ଝିଲି ଆଗେ ଯାଇକି ଇଂଲିଶ କ୍ଲାସରେ ପହଞ୍ଚିଯିବ, ତାପରେ କି ଲା ଆସ୍ କହିବ। ଏବେ କାହିଁକି କହିବି? ଆରେ, ଜେଜେବାବୁଙ୍କ ନାତି ପରା ଏଇ ଟିକେ ଆଗରୁ କହିଲେ, ଝିଲି ଆଗେ ଠିକ୍ ସେ ଇଂଲିଶ କହିବା ଶିଖ, ତାପରେ ସେନେଟେନେସେ କରିବ। ଶୁଣ, ଏ ଝିଲିକୁ ଗୋଟେ କଥା ହଜାର ଥର କହିବାକୁ ପଡ଼ିବନି। ଏ ଝିଲି ଗୋଟେ କଥା ଗୋଟେ ଥର କରି ଶିଖିଯାଏ, ବୁଝିଲ?
ହଁ, ମୁଁ ଏ କଥା ବହୁତ ଭଲ ଭାବରେ ଜାଣିଛି। ଥରକରେ ତମେ ସବୁ ଜିନିଷ ଶିଖିଯାଅ, ରାଇଟ୍? ସେଇଥିପାଇଁ ତ ମୁଁ ତମକୁ ସ୍ପୋକେନ୍ ଇଂଲିଶ କ୍ଲାସ୍ରେ ଜଏନ୍ କରେଇଛି, ଯେମିତିକି ରଙ୍ଗ ପ୍ରୋନାଉନ୍ସିଏସନ୍ ମୋତେ ଆଉ ଶୁଣିବାକୁ ପଡ଼ିବନି। ବୁଝିପାରିଲ ତମେ? ଆଉ ଶୁଣ, ବେଶୀ ଆଉ ବକର ବକର ହେବା ଦରକାର ନାହିଁ। ଜଲ୍ଦି ଯାଅ, ରେଡ଼ି ହେଇକି ଆସ। ତମକୁ ଡ୍ରପ୍ କଲା ପରେ ମୋତେ ସାଇଟ୍ ଭିଜିଟ୍ରେ ଯିବାର ଅଛି। ଜଲ୍ଦି ଯାଅ।
ନା, କିଛି ଦରକାର ନାହିଁ। ଏ ଝିଲି ତାର ସାଇକେଲ ନେଇକି ନିଜେ ଚାଲିଯିବ।
ସାଇକେଲ ନେଇକି କୁଆଡ଼େ ବି ଯିବନି ତମେ।
କାଇଁ?
ସିଦ୍ଧାର୍ଥ ମହାପାତ୍ର ମନା କରିଛି, ସେଇଥିପାଇଁ ତମେ ଯିବନି। ୟାଠୁ ବେଶୀ ଏକ୍ସପ୍ଲେନେସନ୍ ମୁଁ ଦେବିନି।
ନା, ତାହେଲେ ଏବେ ଏ ଝିଲିକୁ ଗୋଟେ ପୁମିଜ କରିବାକୁ ପଡ଼ିବ। ଆଗେ ଏ ଝିଲିକୁ କୁହାଗଲା ଯେ ଝିଲି ଇଂଲିଶ ଶିଖିକି ସ୍ମାର୍ଟ ହବ, ଆଉ ଏବେ କୁହାଯାଉଛି ଝିଲି ଏକା ଇଂଲିଶ କ୍ଲାସ ଯାଇପାରିବ ନାହିଁ। ଏଇଟା ମୋଟେର ଠିକ କଥା ନୁହଁ।
ମୁଁ ତମକୁ କ'ଣ କହିଲି ଝିଲି? ତମର କୌଣସି କଥା ମୁଁ ଶୁଣିବିନି। ତମକୁ ଡ୍ରପ୍ କଲା ପରେ ମୋତେ ସାଇଟ୍ ଭିଜିଟ୍ରେ ଯିବାର ଅଛି। ଜଲ୍ଦି ଯାଅ, ରେଡ଼ି ହେଇକି ଆସ। ଜଲ୍ଦି ଯାଅ।
ଏ ଅନାବା, ଏ ଦି ଜଣ ଠିକ୍ ସେ ନିଦରୁ ଉଠି ନାହାନ୍ତି, ଦି ଜଣଙ୍କର ଝଗଡ଼ା ଆରମ୍ଭ ହେଇଗଲାଣି। ନନ୍ଦା, ଭୋଗ ଦିଅ। ଆଉ ଦି ଜଣଙ୍କୁ କୁହ ଟିକେ ମୁଣ୍ଡ ଥଣ୍ଡା କରିବେ। ଆଜି ଗୋଟେ କେତେ ଶୁଭ ଦିନ କହିଲୁ। ଝିଲି ଆମର ପ୍ରଥମ ଥର ସ୍ପୋକେନ୍ ଇଂଲିଶ କ୍ଲାସ୍ ଯିବ। ଆଜି ଭଳିଆ ଦିନରେ ସକାଳୁ ଦିନ ଝଗଡ଼ା ଲାଗିଯାଇଛ। ନନ୍ଦା, ଭୋଗ ଦଉନ, ଦିଅ ଦିଅ ଦିଅ, ଭୋଗ ଦିଅ।
ଝିଲି, ନେ, ମୁଣ୍ଡ ଟିକେ ଥଣ୍ଡା କରେ। ଭାଉଜ, ଦେଖ ନା, ଆଜି କେତେ ବଡ଼ ଶୁଭ ଦିନ, ଆଉ ଖାସ୍ ସେଇଥିପାଇଁ ଜେଜେ ଆଜି ସକାଳୁ ସକାଳୁ ପୂଜାରୀକୁ ଡାକିଛନ୍ତି ପୂଜା କରିବା ପାଇଁ।
କିନ୍ତୁ ତମମାନେ ତ ଏ ଝିଲିକୁ ରାଗିବାକୁ ଦଉ ହିଁ ନ। ଆରେ, ଏ ଘରର ରାଗି ପୁଅ ଏ ଝିଲିକୁ ଏତେ ଜୋରେ ରଗେଇ ଦଉଛନ୍ତି ଯେ କଣ ମୁଁ ଆଉ କହିବି। ଆରେ, ଏ ଝିଲି କଣ ଏଇ ସାଇକେଲ ନେଇକି ଇଂଲିଶ କ୍ଲାସ ଯାଇପାରିବନି? ଏ ଝିଲି ତ ପୁଣି ନିମାପଡ଼ାରୁ ଭୁବନେଶ୍ୱର ଆସୁଥିଲା ଆଉ ଭୁବନେଶ୍ୱରରୁ ସାଇକେଲରେ ନିମାପଡ଼ା ଯାଉଥିଲା। କିନ୍ତୁ ନା, ଏବେ କଣ ଅସୁବିଧାଟା ହବ? ଝିଲି ଇଂଲିଶ କ୍ଲାସ ସାଇକେଲ ନେଇକି ଯିବ ଆଉ ଫେରିଲା ବେଳେ ସାଇକେଲ ନେଇକି ଫେରି ଆସିବ। କିନ୍ତୁ ନା, ସେ ତ ଲାଜ ସାହେବ ନା, ଆଉ ଲାଜ ସାହେବଙ୍କ କଥାରେ ଉଠିବାକୁ ପଡ଼ିବ, ଲାଜ ସାହେବଙ୍କ କଥାରେ ବସିବାକୁ ପଡ଼ିବ, ଲାଜ ସାହେବ ଯାହା ଯାହା କହିବେ ସେୟା ସେୟା କରିବାକୁ ପଡ଼ିବ। ଲାଜ ସାହେବଙ୍କ ବିନା ଅନୁମତିରେ ଏଇ ଝିଲି କିଛି ବି କରିପାରିବନି। ଏଇ ଝିଲି ଚାଲିଲା ରେଡି ହେବା ପାଇଁ। ଜେଜେବାବୁଙ୍କ ନାତିଙ୍କୁ କହିଦିଅ ଶୀଘ୍ର ଶୀଘ୍ର ଯାଇକି ରେଡି ହେଇଯିବେ, ଇସ୍ କ୍ଲାସ ପାଇଁ ଲେଟ୍ ହଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।